କଦଳୀର ସେବନ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବହୁତ ଦରକାର ହୋଇଥାଏ। ଏଥିପାଇଁ ପ୍ରତିଦିନ ଗୋଟିଏ କଦଳୀ ଖାଇବା ଦରକାର। ଅଧିକାଂଶ ଲୋକ ଭାବନ୍ତି କଦଳୀ ଖାଇବା ଦ୍ୱାରା ମୋଟାପା ହୋଇଥାଏ, ସେଥିପାଇଁ କଦଳୀ ଖାଇବା ବନ୍ଦ କରିଦିଅନ୍ତି। କିନ୍ତୁ ଆପଣ କଦଳୀ ସେବନ କରିବାର ଉପକାର ବିଷୟରେ ଜାଣିଲେ ଆପଣ ବି ପ୍ରତିଦିନ କଦଳୀ ଖାଇବେ। ଆସନ୍ତୁ ଜାଣିବା କଦଳୀ ଖାଇବା ଦ୍ୱାରା ଆମର କି କି ଉପକାର ହୋଇଥାଏ। କଦଳୀର ସେବନ ସ୍ୱାଦିଷ୍ଟ ଓ ଗୁଣକାରୀ ଫଳ ରୂପରେ ଗଣାଯାଇଥାଏ। କଦଳୀ ଖାଇବା ଦ୍ୱାରା ଶୀଘ୍ର ପେଟ ଭରି ଯାଇଥାଏ। କଦଳୀର ସେବନ ଦ୍ୱାରା ପେଟ ରୋଗ, ଓଜନ କମାଇବା ଓ ଓଜନ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଶରୀରର ପାଚନ କ୍ରିୟା ପାଇଁ ମଧ୍ୟ କଦଳୀ ବହୁତ ଉପକାର ହୋଇଥାଏ। କଦଳୀରେ ଫାଇବର ବହୁତ ମାତ୍ରାରେ ରହିଥାଏ, ଯାହାକି ପାଚନ ତନ୍ତ୍ରକୁ ଠିକ୍ କରିଥାଏ। କଦଳୀ ଖାଇବା ଦ୍ୱାରା ଖାଦ୍ୟ ସହଜରେ ପାଚନ ହୋଇଥାଏ ଓ ମଳ ନିଷ୍କାସନର ମଧ୍ୟ ସହଜ ହୋଇଥାଏ। ତା ଛଡ଼ା କବ୍ଜ ଓ ପେଟ ସମ୍ବନ୍ଧୀୟ ରୋଗର ସମସ୍ୟା ଦୂର ହୋଇଥାଏ। କଦଳୀ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। କଦଳୀରେ ଭରପୁର ମାତ୍ରାରେ ଭିଟାମିନ୍ ରହିଥାଏ। ହୃଦୟକୁ ସୁସ୍ଥ ରଖିବାରେ ମଧ୍ୟ କଦଳୀକୁ ବହୁତ ଆବଶ୍ୟକତା ପଡ଼ିଥାଏ। ଏହା ପୋଟାସିୟମ୍ ଭଳି ପୋଷକ ତତ୍ତ୍ୱରେ ଭରପୁର ଥାଏ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଶରୀରରେ ପୋଟାସିୟମ୍ କମ୍ ହେବା ଦ୍ୱାରା ଉଚ୍ଚ ରକ୍ତଚାପ ବଢ଼ିଥାଏ। ମସ୍ତିଷ୍କକୁ ସୁସ୍ଥ ରଖିବାକୁ ମଧ୍ୟ କଦଳୀ ବହୁତ ଦରକାର ହୋଇଥାଏ। ଏଠାରେ ଭିଟାମିନ୍ ବି6 ବହୁ ପରିମାଣର ଥାଏ, ଯାହା ମସ୍ତିଷ୍କକୁ କାର୍ଯ୍ୟ କରିବାରେ ବଢ଼ିଆ ହୋଇଥାଏ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଭିଟାମିନ୍ ବି6 କମ୍ ହେବା ଦ୍ୱାରା ବୟସ୍କ ଲୋକମାନଙ୍କର କାର୍ଯ୍ୟ କରିବାର କ୍ଷମତା ବା ପ୍ରଣାଳୀ ଦୁର୍ବଳ ହୋଇଯାଇଥାଏ। ତା ଛଡ଼ା କଦଳୀରେ ମ୍ୟାଗ୍ନେସିୟମ୍ ମଧ୍ୟ ବହୁ ପରିମାଣର ଥାଏ, ଯାହା ନର୍ଭସନେସ୍ରୁ ବହୁତ ସୁପ୍ରଭାବ ପକାଇଥାଏ। ମସ୍ତିଷ୍କକୁ ସୁସ୍ଥ ରଖିବାକୁ ହେଲେ ପ୍ରତିଦିନ ଗୋଟିଏ କଦଳୀ ଖାଇବା ଦରକାର। ହାଡ଼କୁ ମଜବୁତ କରିବା ପାଇଁ କଦଳୀର ବହୁତ ଦରକାର ପଡ଼ିଥାଏ। ଏହା କ୍ୟାଲସିୟମରେ ଭରପୁର ଥାଏ। କଦଳୀରେ କ୍ୟାଲସିୟମ ବହୁ ପରିମାଣର ଥିବାରୁ ହାଡ଼ର ବିକାଶ ମଜବୁତ କରିବାରେ ମଧ୍ୟ ବହୁତ ଦରକାର ହୋଇଥାଏ। ତା ସହ ଶରୀରର କ୍ୟାଲୋରି ପରିମାଣର ମଧ୍ୟ ବଢ଼ାଇଥାଏ। ମଧୁମେହ ରୋଗୀଙ୍କ ପାଇଁ ମଧ୍ୟ କଦଳୀ ବହୁତ ଦରକାର ହୋଇଥାଏ। ଏହା ଫାଇବର ବୋଲି ପୋଷକ ତତ୍ତ୍ୱରେ ଭରପୁର ଥାଏ। କଦଳୀରେ ପୋଟାସିୟମ୍ ବି ଭରପୁର ରହିଥାଏ, ଯାହାକି ମଧୁମେହ ଭଳି ରୋଗରୁ ରକ୍ଷା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଡାଇରିଆ ରୋଗୀଙ୍କ ପାଇଁ ମଧ୍ୟ ଏହା ଔଷଧ ଭଳି କାମ କରିଥାଏ। ଶରୀରରେ ଆଲକୋହଲର ମାତ୍ରା ବହୁତ ହେଲେ ପୋଟାସିୟମ୍ ଓ ସୋଡ଼ିୟମ୍ ଭଳି ମିନେରାଲକୁ ଅସନ୍ତୁଳିତ କରିଥାଏ। ଶରୀରରେ ପୋଟାସିୟମ୍ ଓ ସୋଡ଼ିୟମ୍ ବହୁତ ଦରକାର ହୋଇଥାଏ। କଦଳୀରେ ପୋଟାସିୟମ୍ ବହୁ ପରିମାଣର ଥିବାରୁ ଶରୀରକୁ ରକ୍ତ ପ୍ରଦାନ କରିଥାଏ। ତା ସହିତ ପେଟକୁ ମଧ୍ୟ ଶାନ୍ତି ରଖିବାରେ ସାହାଯ୍ୟ କରିଥାଏ। କଦଳୀ ଦାନ୍ତକୁ ସଫେଦ କରିବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଏଥିପାଇଁ କଦଳୀର ଚୋପାକୁ ଦାନ୍ତରେ ଘଷିବା ଦ୍ୱାରା ଦାନ୍ତ ସଫେଦ ଓ ଧଳା ହୋଇଥାଏ। ଅନିଦ୍ରା ରୋଗର ଶିକାର ହୋଇଥିଲେ ମଧ୍ୟ କଦଳୀ ସେବନ କରିବା ଦ୍ୱାରା ଭଲ ହୋଇଥାଏ। କଦଳୀ ଭଲ ନିଦ୍ରା ପାଇଁ ଦରକାର ହୋଇଥାଏ। କଦଳୀର ସେବନ କରିବା ଦ୍ୱାରା ଶରୀରରେ ସେରୋଟୋନିନ୍ ଓ ମେଲାଟୋନିନ୍ର ପରିମାଣକୁ ବଢ଼ାଇଥାଏ, ଯାହା ପର୍ଯ୍ୟାପ୍ତ ନିଦ ନେବାରେ ସାହାଯ୍ୟ କରିଥାଏ। ରୋଗ ସଂକ୍ରମଣରୁ ରକ୍ଷା କରିବାକୁ ମଧ୍ୟ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଦରକାର। କଦଳୀ ଖାଇବା ଦ୍ୱାରା ମହିଳାମାନଙ୍କର ମାସିକ ଧର୍ମ ସମୟରେ ମଧ୍ୟ କଷ୍ଟ ଓ ବ୍ୟଥା କମ୍ ହୋଇଥାଏ। ମହିଳାମାନଙ୍କୁ ମଧ୍ୟ କଦଳୀର ବହୁତ ଆବଶ୍ୟକତା ପଡ଼ିଥାଏ। ଆଖିର ସ୍ୱାସ୍ଥ୍ୟ ପାଇଁ ମଧ୍ୟ କଦଳୀ ବହୁତ ଦରକାର ହୋଇଥାଏ। କଦଳୀରେ ଅନେକ ପୋଷକ ତତ୍ତ୍ୱ ଥିବା ସହ କେରୋଟିନାଇଡ୍ ବହୁ ପରିମାଣର ଥାଏ, ଯେଉଁଥିରେ ଭିଟାମିନ୍ ଏ ବହୁତ ଥାଏ। ଭିଟାମିନ୍ ଏ ଆଖି ପାଇଁ ବହୁତ ଆବଶ୍ୟକ ହୋଇଥାଏ। ଏ ଆଖିର ପିଗମେଣ୍ଟକୁ ବଢ଼ାଇବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଆଖିର ଉଜ୍ଜଳ ବଢ଼ିଥାଏ। କଦଳୀ ଖାଇବା ଦ୍ୱାରା ଶରୀରର ଉର୍ଜା ବଢ଼ାଇଥାଏ। 100 ଗ୍ରାମ କଦଳୀରେ 90% କ୍ୟାଲୋରି ରହିଥାଏ, ଯାହାଦ୍ୱାରା ବ୍ୟକ୍ତି ଉର୍ଜାବାନ ଅନୁଭବ କରିଥାଏ। କଦଳୀ ଏକ ପୌଷ୍ଟିକ ଆହାର, ଯାହା କାର୍ବୋହାଇଡ୍ରେଟ୍ ଓ ପ୍ରୋଟିନ୍ ଭଳି ପୋଷକ ତତ୍ତ୍ୱରେ ଭରପୁର ରହିଥାଏ। ଏଭଳି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ପ୍ରିତମ ଜ୍ଞାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଯଦି କୌଣସି ପ୍ରଶ୍ନ ଥିଲେ ତଳେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖାଇବା। ବନ୍ଦେ ଉତ୍କଳ ଜନନୀ।